ବର୍ତ୍ତମାନ ସାଧାରଣ ନିର୍ବାଚନ ସଂକ୍ରାନ୍ତୀୟ ଆଲୋଚନା ବେଶ୍ ଜୋର ଧରିବାରେ ଲାଗିଛି। ଆଜି ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଇତିହାସ ସମ୍ପର୍କରେ ଆଲୋଚନା କରିବା। ପାଲଲହଡ଼ା ବ୍ଲକ ଓ କଣିହାଁ ବ୍ଲକର 19ଟି ଗ୍ରାମ ପଞ୍ଚାୟତକୁ ନେଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଗଠିତ। ପ୍ରଥମ ସାଧାରଣ ନିର୍ବାଚନ ସମୟରେ ଏହି ନିର୍ବାଚନ ମଣ୍ଡଳୀର ନାମ ପାଲଲହଡ଼ା କାମାକ୍ଷାନଗର ଥିଲା। ସାଧାରଣ ବର୍ଗରୁ ମହେଶ ଚନ୍ଦ୍ର ସୁବାହୁ ସିଂ ଏବଂ ଏସ୍ସି ବର୍ଗରୁ ବାଇଧର ନାୟକ ପ୍ରତିନିଧିତ୍ୱ କରିଥିଲେ। 1957 ନିର୍ବାଚନରେ ଗଣତନ୍ତ୍ର ପରିଷଦର ନେତା ମୃତ୍ୟୁଞ୍ଜୟ ପାଲ ବିଧାୟକ ହୋଇଥିଲେ। 1961 ନିର୍ବାଚନରେ ମଇଦାନକୁ ଓହ୍ଲାଇ ଦୁଇଥର ବାଜିମାତ କରିଥିଲେ ଲୋକପ୍ରିୟ ନେତା ପବିତ୍ର ମୋହନ ପ୍ରଧାନ। ଏହି ପ୍ରଭାବଶାଳୀ ନେତା ଜଣକ ପାଲଲହଡ଼ା ବ୍ୟତୀତ ଆଠଗଡ଼ ଓ ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 7 ଥର ବିଜୟ ଲାଭ କରିଛନ୍ତି। 1971 ନିର୍ବାଚନରେ ବାଜି ମାରିଥିଲେ ନାରାୟଣ ସାହୁ। 1977ରେ ସ୍ୱାଧୀନ ଭାବରେ ଲଢ଼ି ଗାଦି ସମ୍ଭାଳିଲେ ଧରଣୀଧର ପ୍ରଧାନ। ଭାରତୀୟ ଜାତୀୟ କଂଗ୍ରେସରୁ ନିର୍ବାଚନ ଲଢ଼ି 1980ରେ ଦୁଇଥର ବିଧାୟକ ହୋଇଥିଲେ ବିବୁଧେନ୍ଦ୍ର ପ୍ରତାପ ଦାସ। ଅନେକ ବର୍ଷ ଧରି ପାଲଲହଡ଼ାରେ କଂଗ୍ରେସ ନିଜର ପତିଆରା ବିସ୍ତାର କରିବାରେ ଲାଗିଥିଲା। 1990 ଓ 2004ରେ ଜନତା ଦଳର ନେତା ଡାକ୍ତର ନୃସିଂହ ଚରଣ ସାହୁ ବାଜିମାତ କରିଥିଲେ। 1995ରେ ପୁଣି ଫେରିଥିଲେ କଂଗ୍ରେସ ନେତା ବିବୁଧେନ୍ଦ୍ର। 2000 ନିର୍ବାଚନରେ କମ୍ ବୟସରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। 2009ରେ ପାଲଲହଡ଼ାରେ ବିଜେଡ଼ିର ରାଜ ଦେଖିବାକୁ ମିଳିଥିଲା। ବାଜିମାତ କରିଥିଲେ ବିଜେଡି ନେତା ରବି ନାରାୟଣ ପାଣି। 2014ରେ ମହେଶ ସାହୁ ଗାଦି ସମ୍ଭାଳିଥିବା ବେଳେ 2019ରେ ମୁକେଶ କୁମାର ପାଲ ବାଜିମାତ କରି ବର୍ତ୍ତମାନ ପର୍ଯ୍ୟନ୍ତ ଶାସନ ଭାର ସମ୍ଭାଳିଛନ୍ତି। 2000 ମସିହାଠାରୁ ପ୍ରତିବର୍ଷ ନୂଆ ନେତାଙ୍କ ମୁହଁ ଦେଖି ଆସୁଛନ୍ତି ପାଲଲହଡ଼ାବାସୀ। ଆଗକୁ 2024 ସାଧାରଣ ନିର୍ବାଚନ। ଏଥର କେଉଁ ଦଳ ତରଫରୁ କିଏ ଲଢ଼ିବ? ପୁରୁଣା ନେତା ଟିକେଟ୍ ପାଇବେ ତ ନା ପୁଣି ନୂଆ ମୁହଁ? ଏନେଇ ଚର୍ଚ୍ଚା ମଧ୍ୟ ଜୋର ଧରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର।